ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା। ଆପଣମାନେ ଜାଣିଥିବେ କି ଓଡ଼ିଶାର ପ୍ରତ୍ୟେକ ଜାଗାରେ ପଣା ସଂକ୍ରାନ୍ତି ରୂପେ ଆମ ଓଡ଼ିଆ ନବବର୍ଷକୁ ପାଳନ କରାଯାଏ, ଯାହାକି ବର୍ଷର ଏକ ଦିନ ଆସିଥାଏ, ତାହାକୁ ଆମେ ନବବର୍ଷ ରୂପେ ପାଳନ କରି। ସୋ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ମାଆଙ୍କ ଝାଡ଼ ଭଙ୍ଗା କାର୍ଯ୍ୟକ୍ରମ ରହିଛି ତା ଏବେ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହୋଇସାରିଛି। ଦେଖିପାରୁ ବର୍ତ୍ତମାନ ଖଜୁରୀ ଗଛ, ବଡ଼ ଖଜୁରୀ ଗଛଟେ ଅଛି। ଖଜୁରୀ ଗଛ ଉପରେ ଯାଇ ମା ବର୍ତ୍ତମାନ ଝାଡ଼ ଭାଙ୍ଗିବେ। ଭିଡ଼ିଓ ସ୍କିପ୍ ନ କରି ଦେଖନ୍ତୁ ଏବଂ ଭିଡ଼ିଓର ବି ମଜା ନିଅନ୍ତୁ। କେତେ ବଡ଼ ଗଛଟେ, ବର୍ତ୍ତମାନ ମା ଯେ କେମିତି ଝାଡ଼ ଭାଙ୍ଗୁଛନ୍ତି, ତାହା କେବଳ ମାଆଙ୍କ ଆଶୀର୍ବାଦ ହିଁ ଥିଲେ ସମ୍ଭବ। ଦେଖିପାରୁଥିବେ, ସର୍ବପ୍ରଥମେ ମଙ୍ଗଳା ମା ଯାଇକି ସେ ଉପରକୁ ଉଠିଲେ, ଯାଇକି ଝାଡ଼ ଭାଙ୍ଗିକି ଆସିଲେ। ଫେର ଅନ୍ୟ ଦାସୀମାନେ ଉପରକୁ ଯାଇ ଝାଡ଼ ଭାଙ୍ଗିକି ଆସିବେ। ଇଏ କାର୍ଯ୍ୟକ୍ରମ ଯେଉଁ ହୁଏ, ମାନେ ବିନା ମାଆଙ୍କ ଆଶୀର୍ବାଦ ନଥିଲେ ମାନେ କିଛି ବି ଅସମ୍ଭବ ନୁହେଁ। ସବୁ ଆଶୀର୍ବାଦ ଥିଲେ ସବୁ ହିଁ ସମ୍ଭବ। ଏହା ଏକ ଆମ ଓଡ଼ିଆ ଜାତିର ସଂସ୍କୃତିର ପରମ୍ପରା। ପଣାକିଆ ସଂକ୍ରାନ୍ତିକୁ ତ ଆମେମାନେ ନବବର୍ଷ ରୂପେ ପାଳନ କରିଥାଉ ଏମିତି ପୂଜା ପର୍ବ କରି। ଅନ୍ୟ ବହୁତ ଜାଗା ଆଡ଼େ ବହୁତ ବି କିଛି ହେଇଥାଏ। ଇଏ ଆମ ଗାଁରେ ଏମିତି ପରମ୍ପରା ସଂସ୍କୃତି ଯାହା ରହିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓରେ ହିଁ ମଜା ନିଅନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ମା ଉପରକୁ ଯାଇକି ଝାଡ଼ ଭାଙ୍ଗିବା ପାଇଁ ଆରମ୍ଭ କରୁଛନ୍ତି। ମା ବର୍ତ୍ତମାନ ଯାଇ ଉପରେ ଚଢ଼ିକି ଝାଡ଼ା ଭାଙ୍ଗୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ଖଜୁରୀ ଗଛର ଯେଉଁ ତାର ଯେଉଁ ଉଳି ଯେଉଁ ରହିଛି, ସେଟା ବର୍ତ୍ତମାନ ଯାଇ ମା ବର୍ତ୍ତମାନ ଛିଡ଼େଇକି ବର୍ତ୍ତମାନ ସେଟା ଝାଡ଼ ଭଙ୍ଗା କୁହାଯାଏ। ବର୍ତ୍ତମାନ ଝାଡ଼ ଭାଙ୍ଗୁଛନ୍ତି, ଯାହା ଆପଣମାନେ ଲଗାତାର ଭିଡ଼ିଓ ଦେଖୁଛନ୍ତି। ତାପରେ ବହୁତ କିଛି ମାନେ ରହିଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଗକୁ ବି ଆହୁରି କିଛି ଦେଖିବାର ଦୃଶ୍ୟ ଅଛି। ଭିଡ଼ିଓକୁ ଜମା ସ୍କିପ୍ ନ କରି ଭିଡ଼ିଓକୁ ଲମ୍ବା ଯାଏ ଦେଖନ୍ତୁ ଏବଂ ଯଦି ପ୍ରକୃତରେ ମାଆଙ୍କୁ ଭଲ ପାଉଛନ୍ତି, ତାହେଲେ ଏ ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରି ମଧ୍ୟ ଜଣାନ୍ତୁ ଆପଣଙ୍କ ଗ୍ରାମରେ କେମିତି ହୁଏ।
ଆମ ଗାଁର ବର୍ତ୍ତମାନ ଉଡ଼ା ଯାତ୍ରା ହେଉଛି। ଉଡ଼ା ଯାତ୍ରା ଦେଖିବାକୁ ଯିବା ଆମେ। ଆପଣମାନେ ଦେଖିପାରୁଥିବେ ଉଡ଼ା ଯାତ୍ରା କେମିତି ହେଉଛି, ଷ୍ଟାର୍ଟ ହେଉଛି। ସାଙ୍ଗମାନେ, ଆମ ଗାଁର ଉଡ଼ା ଯାତ୍ରା ହେଉଛି। ଉଡ଼ା ଯାତ୍ରା ଆପଣମାନଙ୍କ ପାଖରେ ସେୟାର କରିବା, ଦେଖିବା। ପାଖ ମଙ୍ଗଳାଙ୍କ ପାଖରେ ଆପଣ ଦେଖିଥିଲେ, ବର୍ତ୍ତମାନ ଖେଡ଼େଇଙ୍କ ପାଖରେ ଦେଖିବେ। ବର୍ତ୍ତମାନ ଯିବା ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ କେମିତି ସଜାସଜି ହେଇଛି। ଆମର ଓଡ଼ିଆ ଯାତ୍ରା ଚାଲିଛି। ଉଡ଼ା ଯାତ୍ରା ପାଇଁ ସବୁ ସଜାସଜି ଆପଣ ଚାଲିଛି, ସଜା ବି ହେଇଛି ଆପଣଙ୍କ ପାଖରେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଉଡ଼ା ଯାତ୍ରା ଚାଲିଛି। ଆପଣମାନେ ଉଡ଼ା ଯାତ୍ରା ସବୁ ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଆପଣମାନେ କେତେ ଲୋକ ବର୍ତ୍ତମାନ ଅଛନ୍ତି ଉଡ଼ା ଯାତ୍ରାରେ। ବର୍ତ୍ତମାନ ଆମର ନିଆଁପାଟ ଝୁଣାପାଟ ସବୁ ଉଡ଼ା ବି ହେବ। ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ଆମର ଖେଳେଇ ମାଙ୍କ ମନ୍ଦିର। ବର୍ତ୍ତମାନ ପାଟୁଆ ନାଚୁଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଅରେଣ୍ଟ ଖୁଣ୍ଟି ବର୍ତ୍ତମାନ ଖୋଳା ସରିଛି। ବର୍ତ୍ତମାନ ବନ୍ଧା ହେବ ଇଏ ଅରେଣ୍ଟ ଖୁଣ୍ଟି। ଏଇଠି ଆମ ଦାସୀମାନେ ଉଡ଼ିବେ। ବର୍ତ୍ତମାନ ଅରେଣ୍ଟ ଖୁଣ୍ଟି ବନ୍ଧା ବନ୍ଧି ଚାଲିଛି। ଏଇଠି ବର୍ତ୍ତମାନ ହେଉଛି, ବର୍ତ୍ତମାନ ଅରେଣ୍ଟ ଖୁଣ୍ଟି ଏଟା କୁହନ୍ତି। ଏଟା ଅରେଣ୍ଟ ଖୁଣ୍ଟିରେ ବର୍ତ୍ତମାନ ସବୁ ଉଡ଼ିବେ। ବର୍ତ୍ତମାନ ବନ୍ଧା ବନ୍ଧି ଚାଲିଛି। ବର୍ତ୍ତମାନ ଏଟା ବନ୍ଧା ଚାଲିଛି। ବନ୍ଧା ହେଲା ପରେ ଆମର ଦାସୀମାନେ ଏଟା ଉଡ଼ିବେ। ଦଉଡ଼ି ବର୍ତ୍ତମାନ ଲାଗିବ। ବର୍ତ୍ତମାନ ଏଠି ଏତେ ଗରମ ହେଉଛି ଯେ ଗରମ ପାଇଁ ଲେମ୍ବୁ ପାଣି ବ୍ୟବସ୍ଥା ଅଛି ଭକ୍ତମାନଙ୍କ ପାଇଁ।
ଝାଡ଼ା ବଗା କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଝୁଣାପାଟ ଚାଲିଛି। ଝୁଣାପାଟ ହେଇସାରିଲା ପରେ ଆହୁରି କିଛି ରହିଛି ଦେଖିବା ପାଇଁ। ଭକ୍ତମାନଙ୍କର ଗହଳି ଦେଖି ଆପଣମାନେ ଜାଣିପାରୁଥିବେ ମାଆଙ୍କର କିଭଳି ମହିମା। ବିଶ୍ୱାସ ନଥିଲେ ମାନେ ଆଜିକା ଦୁନିଆରେ କେହି ମାନେ କାହାକୁ ମାନେ କୋଉଠି ଯାଆନ୍ତି ନାହିଁ। ଏ ମାଆଙ୍କ ଉପରେ ବିଶ୍ୱାସ ଅଛି ବୋଲି ଦେଖିପାରୁଥିବେ ହଜାର ହଜାର ଦର୍ଶକ ମାନେ କେତେ ଆସିଛନ୍ତି ମାଆଙ୍କ ପାଖକୁ।
ଖୁଣ୍ଟି ବର୍ତ୍ତମାନ ପୂଜା ଚାଲିଛି, ଯେଉଁଟା ଦାସୀମାନେ ଉଡ଼ିବେ। ଦେଖିପାରୁଥିବେ, ଯେଉଁଟା ବର୍ତ୍ତମାନ ଖୁଣ୍ଟି ପୂଜା ଚାଲିଛି ଆମର।
ଧନିଆ ଭାଇ ମୋ ପାଖକୁ ଟିକେ ଆସିବେ। ତାଳ ପାଖକୁ ଗୀତ ରହିବ ବା ଗୀତ ପାଖକୁ ତାଳ ରହିବ, ଇଏ ହେଉଛି ନୀତି ନିୟମରେ। ଜୟ ଜୟ ମା ଭବାନୀ ମା ଜନନୀ, ଜୟ ଜୟ ମା ଭବାନୀ ଆଲୋ ମାତା, ଜୟ ଜୟ ମା ଭବାନୀ। ଦେଉରୀ ଦୁର୍ଗତି ବାରେ। ଚକୋଲେଟ ଭାଇ କହୁଛି ଟିକେ ଦୂରେଇକି ଫିଙ୍ଗିବା, ଆମର ଭିତରେ ଫିଙ୍ଗିବା, ଛୋଟ ଛୋଟ ପିଲା ଗାଧୋଇବେ। ଠାକୁର।
ଦେଖିପାରୁଥିବେ, ବର୍ତ୍ତମାନ ମଙ୍ଗଳା ମା ଯାଇକି ଉଡ଼ିବା ପାଇଁ ଗଲେ।
ତ ଫାଇନାଲ ଦେଖିପାରୁଥିବେ ତ ମା ମଙ୍ଗଳା ଯେ ସେଦିନ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲେ, ପୂଜା ଯାହାର ହେଉଥିଲା।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମଙ୍ଗଳା ମା ଉଡ଼ିବା ସରିଗଲା।
ବର୍ତ୍ତମାନ ସେ ବର୍ତ୍ତମାନ ଉପରେ ଯାଇ ଉଡ଼ିବାକୁ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପଶ୍ଚିମ ପଟେ ମା ମଙ୍ଗଳା ଯେ ଉଡ଼ିବାକୁ ଗଲେ। ଦେଖିପାରୁଥିବେ ଭକ୍ତଙ୍କ ଜନଗହଳି କିଭଳି, ଦେଖିପାରୁଥିବେ ସମାଗମ। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କି ହଁ, ଏଇ ମାଙ୍କର କିଭଳି ମହିମା। ତ ଆପଣମାନେ ଯଦି ମାଙ୍କୁ ଭଲ ପାଉଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ମୁଁ ଭୁଲିବେ ନାହିଁ। ଆପଣମାନଙ୍କୁ ଏଇ ଚ୍ୟାନେଲ ଆହୁରି କିଛି ନୂଆ ଅନେକ କିଛି ଭିଡ଼ିଓ ମଧ୍ୟ ଦେଖାଇବାକୁ ଆମେ ଆଉ ଚେଷ୍ଟା ଜାରି ରଖିବୁ।
ପଶ୍ଚିମା ମା ଯେ ଆମର ଉଡ଼ିବା ପାଇଁ ଗଲେ, ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ପଶ୍ଚିମା ମା ଯେ ଉଡ଼ିବା ପାଇଁ ଗଲେ।
ବର୍ତ୍ତମାନ ଦେଖିପାରୁଥିବେ ଯେ ପଶ୍ଚିମା ମା ବର୍ତ୍ତମାନ ଉଡ଼ିବାକୁ ଗଲେ।
ଫାଇନାଲ ସାଙ୍ଗମାନେ ଦେଖିପାଇଲେ, ଆମର ଉଡ଼ା ସବୁ ଥିଲା, ଉଡ଼ା କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ସମସ୍ତେ ଭକ୍ତମାନେ ଗଲେ ପ୍ରସାଦ ସେବନ କରିବା ବ୍ୟବସ୍ଥା ଅଛି। ବର୍ତ୍ତମାନ ପ୍ରସାଦ କରିକି ଯିବେ।
ସାରା ସହରରେ ସୁଟି କରିକି ଆସନ୍ତି, ସାରା ସହରରେ।
ଦେଖିପାରୁଥିବେ, ବର୍ତ୍ତମାନ ଆମ ଉଡ଼ା ଯାତ୍ରା ସରିଗଲା। ଉଡ଼ା ଯାତ୍ରା ଯାଇକି ଆମ ଓଡ଼ିଆ ନବବର୍ଷର ପରମ୍ପରା ଥିଲା, ଆଜି ସରିଗଲା। ଆଜି ପାଖରେ ଆମ ବୈଶାଖ ମାସ ଲାଷ୍ଟ ହେଲା। ଭକ୍ତମାନେ ପ୍ରସାଦ ସେବନ କରିକି ଯାଉଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଆମେ ସମସ୍ତେ ଯାତ୍ରାରୁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ଗରମର ମୁହଁ ସବୁ ହାତ ସବୁ ଝାଳ ହେଇଗଲାଣି। ଏପଟ ଆମେ ଜିତୁ ଅଛି, ଲିପୁ ଅଛି, ଦେଖିପାରୁଥିବେ ସବୁ। ବର୍ତ୍ତମାନ ସମସ୍ତେ ଉଡ଼ା ସାରିକି ଆସିଲେ। ବର୍ତ୍ତମାନ ସାରିକି ଆସିଲେ ପରେ ହେଲେ।